ଜୟ ଜଗନ୍ନାଥ, welcome everyone. ଆମେମାନେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ଜାରି ରଖିଛନ୍ତି। ତ ଆମର ସାଇନ୍ସ ସିରିଜରେ ବହୁତ ସାରା ଭିଡ଼ିଓ ଆସି ସାରିଲାଣି। I Hope କି ଆପଣମାନେ ଡେଫିନେଟଲି ତାକୁ ଦେଖୁଥିବେ ଆଉ ସେଥିରୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଥିବ। ପେଡ଼ାଗୋଜି ସିରିଜ୍ ବି କଣ୍ଟିନ୍ୟୁ ଥିଲା। ପେଡ଼ାଗୋଜିର ତିନିଟା ଭିଡ଼ିଓ ଅପଲୋଡ଼ ହେଇଛି, ଏଇଟା 4 ନମ୍ବର ଭିଡ଼ିଓ। ଓକେ, ତ ଆଜି ପେଡ଼ାଗୋଜିର କିଛି MCQs ନେଇକି ଆସିଛି। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଓକେ, ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ଅଛି, the term readiness in learning refers to. Okay, ମୁଁ ଆପଣଙ୍କୁ କହିଥିଲି, ଡେଫିନେଟଲି ଆପଣ ଏଇ ଜିନିଷ ମନେ ରଖିବେ କି ଯେତେବେଳେ law of readiness, law of effect ଆଉ ଲ ଅଫ୍ ଏକ୍ସରସାଇଜ୍, ଓକେ, ଏ ତିନିଟା ଲ କଥା ଯେତେବେଳେ ଆସେ, ଆମେ କାହାକୁ ମନେ ପକାଇବା? ଇଏଲ୍ ଥର୍ଣ୍ଡାଇକ୍କୁ ମନେ ପକାଇବା, ଥର୍ଣ୍ଡାଇକ୍। ଓକେ, ତିନିଟା law of readiness, law of effect and law of exercise. Okay, ଏଠି ଦେଇଛି the term readiness in learning refers to. Readiness କହିଲେ ଆମେ କ'ଣ ବୁଝିବା? ଫାର୍ଷ୍ଟ ଦେଇଛି physical maturity and willingness to learn. ଠିକ୍ ଅଛି, ମାନେ ଯଦି ମେଣ୍ଟାଲି ବା ଫିଜିକାଲି ବୋଥ୍ ୱେରେ ଯଦି ଗୋଟେ ପର୍ସନ୍ ରେଡ଼ି ଅଛି ଶିଖିବାକୁ, ତାହେଲେ ଆମେ ତାକୁ କହିବା କି ଲ ଅଫ୍ ରେଡ଼ିନେସ୍। ଠିକ୍ ଅଛି, ତ ଏଇ କ୍ୱେଶ୍ଚିନ୍ରେ ଯେଉଁ ପଚାରିଛି କି ଟର୍ମ ରେଡ଼ିନେସ୍ର ମିନିଂଟା କ'ଣ ହେବ, ତ ଅପସନ୍ ଏଟା ଏଇଠି କରେକ୍ଟ ଅପସନ୍ ହେଇଯିବ। ତାପରେ କ'ଣ ଦେଇଛି? ଇଣ୍ଟେଲିଜେନ୍ସ ଓନ୍ଲି, ଏଇଟା ମେଣ୍ଟାଲ ସାଙ୍ଗରେ ରିଲେଟେଡ୍ ଅଛି, ଫିଜିକାଲ କହିଲାନି କିଛି। ଏକ୍ଜାମିନେସନ୍ ପ୍ରିପାରେସନ୍, ଏଇଟା ବି ହେବନି, କାହିଁକିନା ଖାଲି ଏଠି ଏକ୍ଜାମ୍ କଥା କହିଛି। ତାପରେ କମ୍ପ୍ଲିଟିଂ ହୋମୱାର୍କ, ଏଇଟା ବି ହେବନି। ତ ଅପସନ୍ ଏ ହେଇଯିବ କରେକ୍ଟ ଅପସନ୍। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 81 ହେଇଗଲା। କ୍ୱେଶ୍ଚିନ୍ ନମ୍ବର 82କୁ ଯିବା। 82, which of the following is not a characteristics of good taste? କୋଉଟା ଗୁଡ୍ ଟେଷ୍ଟର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ? ଓକେ, ଗୁଡ୍ ଟେଷ୍ଟର ଯେଉଁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ସେଗୁଡ଼ାକ ସବୁ ମୁଁ ଡିସ୍କସ୍ କରିଥିଲି, ଆପଣଙ୍କର ମନ ଥିବ। ଯେମିତିକି ରିଲାଏବିଲିଟି କହିଥିଲି, ରିଲାଏବିଲିଟି। ଆଉ କ'ଣ କହିଥିଲି? ଭ୍ୟାଲିଡିଟି। ଓକେ, ଭ୍ୟାଲିଡିଟି। ଆଉ କ'ଣ କହିଥିଲି? ଭ୍ୟାଲିଡିଟି ସାଙ୍ଗରେ ଥିଲା ଆପଣଙ୍କର ଅବଜେକ୍ଟିଭିଟି, ମନେ ଥିବ ଅବଜେକ୍ଟିଭିଟି। ଓକେ, ଆଉ କ'ଣ ଥିଲା? ୟୁଜାବିଲିଟି, ୟୁଜାବିଲିଟି। ଓକେ, ଏ ଚାରିଟା ହେଇଯାଇଥିଲା ଆମର କ'ଣ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ। ତ ଆମେ ଦେଖିବା ଏ ଅପସନ୍ ଭିତରୁ କେଉଁଗୁଡ଼ାକ ଆଭେଲେବଲ୍ ଅଛି। ଯେଉଁଗୁଡ଼ାକ ନଥିବ ତାକୁ କ'ଣ କରିବା ଆମେ? କ୍ୟାନସଲ୍ ଆଉଟ୍ କରିଦେବା, କାରଣ ଏଠି ନଟ୍ ପଚାରିଛି। ପ୍ରଥମେ ଅଛି ରିଲାଏବିଲିଟି। ରିଲାଏବିଲିଟି ତ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ ହେଇଯିବ, ଭ୍ୟାଲିଡିଟି ବି ହେଇଯିବ। ସବଜେକ୍ଟିଭିଟି ଏଇଟା ହେବନି, ଏଇଟା ଅବଜେକ୍ଟିଭିଟି ହେବା କଥା, ଆକ୍ଚୁଆଲି ଦେଇଦେଇଛି ସବଜେକ୍ଟିଭିଟି। ତାପରେ ହେଉଛି ୟୁଜାବିଲିଟି, ଏଇଟା ବି ହେଇଯିବ। ତ ଏଇଠି ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର। ଓକେ, 82 ହେଇଗଲା। 83କୁ ଯିବା। 83 ଦେଇଛି, a student who learns best through hands on activities is likely to prefer. ଯଦି ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟିଜ୍ ମାନେ ଆକ୍ଟିଭିଟିଜ୍ କରିକି ସେ ଶିଖୁଛି, ଓକେ, ଆକ୍ଟିଭିଟିଜ୍ କରିକି ଯଦି ଶିଖୁଛି, ତାହେଲେ ତାକୁ ଆମେ କହିଦେବା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ। ତାହେଲେ ଅପସନ୍ ବିଟା ଏଇଠି କରେକ୍ଟ ଅପସନ୍ ହେଇଯିବ। ଲେକ୍ଚର ମେଥଡ଼ ହେବନି। ଲେକ୍ଚର ମେଥଡ଼ କ'ଣ? ଲେକ୍ଚର ମେଥଡ଼ରେ ଜେନେରାଲି ଗୋଟେ ଆମେ ଲାର୍ଜ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ପାଇଁ ଏଇଟା ଆପ୍ଲିକେବଲ୍ ହୁଏ, ଯେଉଁ ଜାଗାରେ କି ଗୋଟେ ଟିଚର କ'ଣ କରୁଥିବ ନା ତା ସାମ୍ନାରେ ବହୁତ ସାରା ଷ୍ଟୁଡେଣ୍ଟ ଥିବେ, ତାଙ୍କୁ ୱାନ୍ ୱେ କମ୍ୟୁନିକେସନ୍ କରୁଥିବ, ମାନେ ସେ ଖାଲି ପଢ଼ଉଥିବ ଆଉ ଟିଚର ମାନେ ଷ୍ଟୁଡେଣ୍ଟ ମାନେ ଖାଲି ଶୁଣୁଥିବେ, that's it. Okay, dictation method ବି ହେବନି, କାହିଁକିନା ଡିକ୍ଟେସନ୍ ମେଥଡ଼ରେ କ'ଣ ହୁଏ? ଜେନେରାଲି ଟିଚର କହୁଥିବ, ଡାକୁଥିବ ଆଉ ପିଲାମାନେ ଲେଖୁଥିବେ। ଓକେ, ଆଉ ଷ୍ଟୋରି ଟେଲିଂ ଓନ୍ଲି ବି ହେବନି। ତାହେଲେ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ହେଇଯିବ, ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟିଜ୍। ଏଇଟା ଯେଉଁ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ଏଇଟା ହେଉଛି learning by doing, learning by doing. Okay, I hope ଏଇଟା କ୍ଲିୟର ହେଲା। 83 ଗଲା, 84କୁ ଯିବା। Which of the following is most suitable for assessing attitude and values? Attitude ଆଉ values କୁ ଆସେସ୍ କରିବା ପାଇଁ ୟାଙ୍କ ଭିତରୁ କୋଉଟା ଠିକ୍ ହେବ? ପ୍ରଥମେ ଦେଇଛି MCQ test. MCQ ରେ ଆପଣ ଆଟିଟ୍ୟୁଡ୍ ଆଉ ଭ୍ୟାଲ୍ୟୁକୁ ଟେଷ୍ଟ କରିପାରିବେ? ଡେଫିନେଟଲି କରିପାରିବେନି। ଏଇଥିରେ ଆପଣ କ'ଣ କରିବେ? ଏଇଥିରେ ଜେନେରାଲି ଆପଣ ଆପ୍ଟିଟ୍ୟୁଡ୍ ହିଁ ଟେଷ୍ଟ କରିପାରିବେ। ଏସେ ଟେଷ୍ଟରେ ବି ହେବନି। ଓକେ, ଏସେ ଟେଷ୍ଟରେ ବି ହେବନି। ଥାର୍ଡ ଅପସନ୍ କ'ଣ ଦେଇଛି? Observation technique. Yes, observe କରିକି ଗୋଟେ ପର୍ସନକୁ ଆମେ ଡେଫିନେଟଲି ତାର ଭ୍ୟାଲ୍ୟୁଜ୍ କ'ଣ ଅଛି, ତାର ଆଟିଟ୍ୟୁଡ୍ କ'ଣ ଅଛି, ଡିଫରେଣ୍ଟ ମାନେ ପର୍ସପେକ୍ଟିଭ କ'ଣ ଅଛି, ସେଇଟା ଆମେ ଜାଣିପାରିବା। ତେଣୁ observation technique will be the correct answer. Oral examination ଏଇଟା ବି ହେବନି। ଓକେ, ତ ଅପସନ୍ ସିଟା ଏଇଠି କରେକ୍ଟ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 85କୁ ଯିବା। 85ରେ ଦେଇଛି, the concept of Learning by discovery. Learning by discovery was advocated by? ମୁଁ କହିଥିଲି, ଯେତେବେଳେ ବି ଲର୍ଣ୍ଣିଂ ବାଇ ଡିସ୍କଭରି ଆସିବ, ତାହେଲେ ଆମେ ବ୍ରୁନରକୁ ମନେ ରଖିବା। ଓକେ, ବ୍ରୁନର ହେଇଯିବ correct option. Learning by discovery ହେଉଛି ବ୍ରୁନର। ଓକେ, ସ୍କିନରଙ୍କର ଆଉ ଥୋର୍ଣ୍ଡାଇଙ୍କର, ପାଭଲଭଙ୍କର କ'ଣ ଅଛି ମୁଁ କହିଦେଉଛି। ଏଇଟା ଆମେ ଅଲରେଡ଼ି ଡିସ୍କସ୍ କରିଛନ୍ତି। ସ୍କିନରଙ୍କ କଥା ଯେତେବେଳେ ବି ଆସିଥିବ, ତାହେଲେ ଆମେ ଡିସ୍କସ୍ କରିବା କାହା କଥା, ମାନେ କେଉଁ ଥିଓରି କଥା ମନେ ପକାଇବା? ଆମେ ମନେ ପକାଇବା operant conditioning, operant conditioning. Okay, ଥୋର୍ଣ୍ଡାଇଙ୍କ କଥା ଆସିଲେ trial and error, trial and error. Okay, trial and error. ପାଭଲଭଙ୍କ କଥା ଆସିଲେ କ୍ଲାସିକାଲ କଣ୍ଡିସନିଂ, କ୍ଲାସିକାଲ କଣ୍ଡିସନିଂ। ଏଇଟା ମନେ ରଖିବେ। କ୍ଲିଅର? 85 ହେଇଗଲା, 86କୁ ଯିବା। Which of the following is best reflects inclusive education? Inclusive education କୁ ପାଇଁ ୟାଙ୍କ ଭିତରୁ କେଉଁ ଡେଫିନେସନଟା ଠିକ୍ ହେଇଯିବ? ପ୍ରଥମ ଡେଫିନେସନ ଦେଇଛି teaching only average student. Only average ଷ୍ଟୁଡେଣ୍ଟକୁ ପଢ଼ାଇବାକୁ ଇନକ୍ଲୁସିଭ୍ ଏଜୁକେସନ୍ କୁହାଯାଏ ନାହିଁ। Educating all learners together regardless of differences. ଚାହେ ଡିଫରେଣ୍ଟ ଲର୍ଣ୍ଣର୍ସ ମାନଙ୍କର ଶିଖିବା ଶୈଳୀ ହଉ ବା ଶିଖିବାର ଯେଉଁ ରେଟ୍ ହଉ, ସେଇଟା ଡିଫରେଣ୍ଟ ଥିଲେ ମଧ୍ୟ ଆମେ ଯଦି ସବୁ ଲର୍ଣ୍ଣର୍ସକୁ ଏଜୁକେଟ୍ କରୁଛନ୍ତି ଏକା ସାଙ୍ଗରେ, ତାହେଲେ ଆମେ ସେଇଟାକୁ କହିଦେବା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ତାହେଲେ ଏଇ ଯେଉଁ ବି ବିଟା ହେଇଯିବ, ଏଇଟା କରେକ୍ଟ ଆନ୍ସର ହେଇଯିବ। ଓକେ, ବିଟା କରେକ୍ଟ ଆନ୍ସର ହେଇଯିବ। ସି କ'ଣ ଦେଇଛି? Separate schools for disabled learners. ଏଇଟା separate schools for disabled learners ହେଇଯିବ। ଏଇଟା ସ୍ପେସିଆଲ ସ୍କୁଲର ଏକ୍ଜାମ୍ପଲ। ସ୍ପେସିଆଲ ସ୍କୁଲ, ଏଇଟା ଇନକ୍ଲୁସିଭ୍ ଏଜୁକେସନରେ ଯିବନି। ସ୍ପେସିଆଲ ସ୍କୁଲର ଏଇଟା ଏକ୍ଜାମ୍ପଲ ହେଇଯିବ, ସ୍ପେସିଆଲ ସ୍କୁଲ। ଓକେ, ଆଚ୍ଛା, special classes for gifted childrens only, ନା, ଏଇଟା ହେବନି। ଓକେ, ଦେଖନ୍ତୁ, ଏଇଠି ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଅଛି, ଇଏ ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଉଛି। ଯେମିତିକି ପ୍ରଥମେ ଯେଉଁ ଆସିଥିଲା, ପ୍ରଥମେ ଆସିଥିଲା କି ଯେଉଁମାନେ ସବୁ ଡିଜାବେଲ୍ଡ ଅଛନ୍ତି, ଓକେ, ଯେଉଁମାନେ ଡିଜାବେଲ୍ଡ ଅଛନ୍ତି, ଯେଉଁମାନେ ପଢ଼ିବାକୁ ମାନେ ନର୍ମାଲ ଷ୍ଟୁଡେଣ୍ଟ ବା ରେଗୁଲାର ଷ୍ଟୁଡେଣ୍ଟ ରେଗୁଲାର କ୍ଲାସରୁମ୍ରେ ପଢ଼ିପାରିବେନି, ତ ସେମାନଙ୍କ ପାଇଁ ଆମେ କ'ଣ କରୁଥିଲେ? ସ୍ପେଶିଆଲ ଇନଷ୍ଟିଟ୍ୟୁଟ୍ ବନାଉଥିଲେ, ସ୍ପେଶିଆଲ ସ୍କୁଲ ବନାଉଥିଲେ। ଓକେ, ସେଇଟାକୁ ଆମେ କହୁଥିଲେ ହେଉଛି ସ୍ପେଶିଆଲ ସ୍କୁଲ, ଯେଉଁଟାକି ଏଇଟା ଅଛି separate schools for disabled learners. Okay, ତ ଫାଷ୍ଟ ଯେଉଁ କନସେପ୍ଟଟା ଆସିଥିଲା, ସେଇଟା କନସେପ୍ଟଟା ଆସିଥିଲା ହେଉଛି ସ୍ପେଶିଆଲ ସ୍କୁଲର। ସ୍ପେଶିଆଲ ସ୍କୁଲରେ କ'ଣ କରୁଥିଲେ ଆମେ? ସ୍ପେଶିଆଲ ସ୍କୁଲରେ ଯେଉଁମାନେ ଡିଜାବେଲ୍ଡ ଥିଲେ, ଓକେ, ଡିଜାବେଲ୍ଡ ଥିଲେ, they are completely different classrooms from the regular students. ଏଇଟା ଫାଷ୍ଟ ଆସିଥିଲା। ଓକେ, ତାପରେ କ'ଣ ହେଲା? ଆମେ ଏଇଟାକୁ ଟିକେ ଡେଭଲପ୍ କରାଇଲେ, ଟିକେ ଇମ୍ପ୍ରୁଭମେଣ୍ଟ ଆଣିଲେ। ସ୍ପେଶିଆଲ ସ୍କୁଲରୁ ଆମେ ଟିକେ ଡେଭଲପ୍ ହେଇକି ଆଣିଲେ କ'ଣ? ସେକେଣ୍ଡରେ ଇଣ୍ଟିଗ୍ରେଟେଡ୍ ସ୍କୁଲ ବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆମେ କ'ଣ କଲେ? ଆମେ ଯେଉଁମାନେ ଡିଜାବେଲ୍ଡ ଥିଲେ, ଓକେ, ଡିଜାବେଲ୍ଡକୁ ଆମେ ରେଗୁଲାର ସହିତ ହିଁ ପଢ଼େଇଲେ। ବଟ୍ ଏ ଜାଗାରେ ଟିକେ ଡିଫରେନ୍ସ କ'ଣ ରହିଲା ଯେ ଯେଉଁମାନେ ଡିଜାବେଲ୍ଡ ଚାଇଲ୍ଡ ଥିଲେ, ସେମାନେ ନିଜକୁ କ'ଣ କଲେ? ଆଡାପ୍ଟ କରେଇଲେ। ସେମାନେ ନିଜକୁ ଆଡାପ୍ଟ କରେଇଲେ କାହା ସହିତ ନା ରେଗୁଲାର କ୍ଲାସରୁମ୍ ସହିତ। ଓକେ, ଏଥିରେ ସେମାନଙ୍କୁ ମାନେ ଟିକେ ହେଲ୍ପ ମିଳିଲା ଟିଚରମାନଙ୍କ ତରଫରୁ, ସୋ that କି ସେମାନେ ପରସ୍ପରକୁ ଆଡାପ୍ଟ କରେଇଲେ। ଏଇଟା ହେଲା integrated education. Okay, integrated education କେବେ ଆସିଥିଲା? 1974ରେ। ଏଇଟା ମନେ ରଖିବେ। ଓକେ, 1974ରେ। ତାପରେ ଆମେ କ'ଣ କଲେ? ଆମେ ଇଣ୍ଟିଗ୍ରେଟେଡ୍ ଏଜୁକେସନକୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରାଇଲେ। ଫାଇନାଲି ଆମେ ନେଇକି ଆସିଲେ ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ଓକେ, ଇନକ୍ଲୁସିଭ୍ ଏଜୁକେସନର କନସେପ୍ଟ ଆସିଲା 1994ରେ। ଓକେ, ପରବର୍ତ୍ତୀ ସମୟରେ 2009ରେ ଯେବେ RTE ଆସିଲା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା, ସେଥିରେ ଏଇ ଯେଉଁ ପ୍ରୋଭିଜନକୁ, ଇନକ୍ଲୁସିଭ୍ ଏଜୁକେସନକୁ ଟିକେ ଷ୍ଟ୍ରେନ୍ଦେନ୍ କରାହେଲା। ଆଉ 2016ରେ ମାନେ ସ୍ପେସିଆଲି ଯେଉଁ ଆମର ସ୍ପେସିଆଲ ଚାଇଲ୍ଡ ଅଛନ୍ତି ବା ଡିଜାବେଲ୍ଡ ଚାଇଲ୍ଡ ଆକ୍ଟ ଅନୁସାରେ ସେମାନେ ନିଜକୁ ଇନକ୍ଲୁସିଭ୍ ଏଜୁକେସନର ପାର୍ଟ ବନେଇ ପାରିବେ ବୋଲି ତାଙ୍କୁ ମଧ୍ୟ ରାଇଟ୍ସ ମିଳିଗଲା। ଓକେ, 2016ରେ। ତ ଇନକ୍ଲୁସିଭ୍ ଏଜୁକେସନରେ କ'ଣ ହେଲା ନା ଆମେ ଯେତେ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, no matter of their disability or any other issues, ଆମେ କ'ଣ କଲେ? All the students or educators, sorry, all the students, okay, all the students, not educators, all the students are under one roof. Okay, ତାମାନେ ସବୁ ଛାତ୍ରମାନଙ୍କୁ, ମାନେ ଡିଜାବେଲ୍ଡ ହୁଅନ୍ତୁ କି ରେଗୁଲାର ହୁଅନ୍ତୁ, ତାଙ୍କୁ ଆମେ ଗୋଟିଏ କ୍ଲାସରୁମ୍ରେ ବସେଇକି ସେମାନଙ୍କୁ ଆମେ ଶିକ୍ଷା ଦେବା।
ବର୍ତ୍ତମାନ କ'ଣ କରାଗଲା ନା, ବର୍ତ୍ତମାନ ଟିକେ ଯେଉଁ ଡିଫରେନ୍ସ ରହିଲା, ଡିଫରେନ୍ସ କ'ଣ ରହିଲା ନା, ପୂର୍ବବର୍ତ୍ତୀ ସମୟରେ ଯେଉଁ ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ଚାଇଲ୍ଡ ନିଜକୁ ଆଡାପ୍ଟ କରୁଥିଲା ରେଗୁଲାର କ୍ଲାସରୁମ୍ ପାଇଁ, ଏବେ କ'ଣ କଲା ନା ସ୍କୁଲ ସେଇଟା ଆରେଞ୍ଜମେଣ୍ଟ କରିବ। School will adapt everything, okay? School କ'ଣ କରିବ? ସେମିତିଆ ସିଷ୍ଟମ୍ କରିବ, ସେମିତିଆ ଆରେଞ୍ଜମେଣ୍ଟ କରିବ, ସୋ that କି ସମସ୍ତେ ରେଗୁଲାର କ୍ଲାସରୁମ୍ରେ ବସିକି ସେଇ ସେମ୍ ଜିନିଷକୁ ଏକାଥରରେ ଶିଖିପାରିବେ। ଓକେ, ଏଇଟା ହେଇଗଲା ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍। I Hope କି ଏଇଟା ବୁଝା ପଡ଼ିଥିବ 86ଟା। 87କୁ ଯିବା। The process of strengthening memory through repetition. Repeat କରି କରିକି, ବାରମ୍ବାର କହି କହିକି ଯେତେବେଳେ ଆମେ କ'ଣ କରନ୍ତି, ରିହର୍ସାଲ୍ କରନ୍ତି। ଓକେ, ବାରମ୍ବାର କହି କହିକି ଯଦି ମେମୋରିକୁ ସାର୍ପ କରୁଛନ୍ତି, ତାହେଲେ ଏଇଟା ହେଇଯିବ ରିହର୍ସାଲ୍। ରେନଫୋର୍ସମେଣ୍ଟ ହେବନି। ରେନଫୋର୍ସମେଣ୍ଟରେ ମୁଁ କହିଥିଲି, ରେନଫୋର୍ସମେଣ୍ଟରେ ହେଉଛି କାହାର ପାର୍ଟ? ରେନଫୋର୍ସମେଣ୍ଟ ହେଇଯିବ ଲ ଅଫ୍ ଇଫେକ୍ଟର ପାର୍ଟ ହେଲା। ଯଦି ଆପଣ ଯେମିତିକି ପଜିଟିଭ୍ ରେନଫୋର୍ସମେଣ୍ଟ, ନେଗେଟିଭ୍ ରେନଫୋର୍ସମେଣ୍ଟ ହେଲା, ସେ ପାର୍ଟଟା ହେଇଯିବ। ଟ୍ରାନ୍ସଫର ହେବନି। ଟ୍ରାନ୍ସଫରଟା କ'ଣ ହେଇଯିବ? ଟ୍ରାନ୍ସଫର ହେଇଯିବ ଆପଣଙ୍କର ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ। ଯେମିତି ଗୋଟେ ଜାଗାରୁ ଆପଣ କିଛି ଜିନିଷ ଶିଖିଲେ, ସେଇଟାକୁ ଆଉ ଗୋଟେ ଜାଗାରେ ଯେତେବେଳେ ମାନେ ସେମିତିଆ ସର୍କମଷ୍ଟାନ୍ସେସ୍ ଆସିଲା ବା ସେମିତିଆ ସିଚୁଏସନ୍ ଆସିଲା, ଆପଣ ସେଇଟାକୁ ସେଇଠି ୟୁଜ୍ କଲେ। ଓକେ, ତାପରେ ହେଉଛି ଇନସାଇଟ୍। ଓକେ, ଇନସାଇଟ୍ ରିଗାର୍ଡିଂ କିଛିଟା ଇନଫର୍ମେସନ୍ ମୁଁ ଦେଇଦେଉଛି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ବି ପଚରାଯାଏ ଏକ୍ଜାମରେ। ଓକେ, ପ୍ରଥମ କଥା, ଏ କଥା ପଚରାଯାଏ କି ଯେଉଁ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କିଏ ଦେଇଥିଲେ? ଆର ଆନ୍ସର ହେଇଯିବ କୋହଲର। କିଏ ଦେଇଥିଲେ? କୋହଲର ଦେଇଥିଲେ। ଆଚ୍ଛା, ଇନସାଇଟ୍ କହିଲେ ଆମେ କ'ଣ ବୁଝନ୍ତି? କୋହଲର ଗୋଟେ ଟର୍ମ ଦେଇଥିଲେ, ଆହା ଏକ୍ସପିରିଏନ୍ସ। କ'ଣ ଦେଇଥିଲେ? ଆହା ଏକ୍ସପିରିଏନ୍ସ। ତାର ମାନେ କ'ଣ? ଆହା ଏକ୍ସପିରିଏନ୍ସର ମିନିଂ ହେଉଛି sudden understanding or realization or sudden realization, sudden realization. Okay, ଏଇଟା କ'ଣ ମୁଁ ବୁଝାଉଛି। କୋହଲର କ'ଣ କରିଥିଲେ? ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେ ଏକ୍ସପେରିମେଣ୍ଟଟା ମୁଁ ଏକ୍ସପ୍ଲେନ୍ କରୁଛି। ଓକେ, ଏଟାକୁ ଟିକେ ଧ୍ୟାନ ଦେଇକି ଶୁଣିବେ, କାରଣ ଏଇଟା ପଡ଼େ, ଏକ୍ଜାମରେ ପଡ଼େ, ତେଣୁ ଟିକେ ଶୁଣିବେ ଏଇଟାକୁ। ଓକେ, କୋହଲର ଗୋଟେ ଏକ୍ସପେରିମେଣ୍ଟ କ'ଣ କରିଥିଲେ? ତାଙ୍କ ପାଖରେ ଗୋଟେ ଚିମ୍ପାଞ୍ଜି ଥିଲା। ଓକେ, ଚିମ୍ପାଞ୍ଜି। ସେ କ'ଣ କଲେ? ସେ ଚିମ୍ପାଞ୍ଜିର ନାଁ ଥିଲା କ'ଣ? ସୁଲତାନ। ଏଇଟା ପଚରା ହୁଏ, ସୁଲତାନ। ଓକେ, ସେ ଚିମ୍ପାଞ୍ଜି କ'ଣ ଥିଲା? ଗୋଟେ କେଜ୍ ଭିତରେ ଥିଲା। କେଜ୍ ବୁଝୁଛନ୍ତି ତ? ମାନେ ପିଞ୍ଜରା ଭିତରେ ଗୋଟେ ଚିମ୍ପାଞ୍ଜି ଥିଲା। ଏଇଠି ସୁଲତାନ ଅଛି, ସୁଲତାନ ଏଇଠି ଅଛି। ଓକେ, ସେ କ'ଣ କଲେ? ବାହାରେ ରଖିଥିଲେ କ'ଣ? କଦଳୀ, ବାନାନା। ଏଇଟା ହେଲା ବାନାନା। ଓକେ, ଆଉ ସେ କିଛିଟା ଷ୍ଟିକ୍, ମାନେ କାଠି ଗୁଡ଼ାକ କ'ଣ କଲେ? ଏଇ ପିଞ୍ଜରା ଭିତରେ ପକେଇଦେଲେ। ଓକେ, ପକେଇଦେଲା ପରେ ସେ ସୁଲତାନର ବିହେଭିଅରକୁ ଅବଜର୍ଭ କଲେ। ସେ ଦେଖିଲେ ସୁଲତାନଟା, ମାନେ ଚିମ୍ପାଞ୍ଜି, ସେ ବାନାନାକୁ ଆଣିବାକୁ ଚେଷ୍ଟା କରୁଛି, ମାନେ ସେ ବାନାନା ତାକୁ ଖାଇବାକୁ ଇଚ୍ଛା ଅଛି। ସେ ପ୍ରଥମେ କ'ଣ କଲା? ଗୋଟିଏ ଷ୍ଟିକ୍ ନେଇକି ଟ୍ରାଏ କଲା। ଯେତେବେଳେ ଗୋଟିଏ ଷ୍ଟିକ୍ ନେଇକି ଟ୍ରାଏ କଲା, ସେ ବାନାନା ପାଖରେ ପହଞ୍ଚି ପାରିଲାନି, ବାନାନା ତାକୁ ମିଳିଲାନି। ଓକେ, ତାପରେ କ'ଣ ହେଲା? ସଡନଲି ଗୋଟେ ଦିନ ତା ମାଇଣ୍ଡକୁ ଏମିତି ଗୋଟେ ମାନେ ଇନସାଇଟ୍ ଆସିଲା, ଏମିତି ଗୋଟେ ଥଟ୍ ଆସିଲା, ଏମିତି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିଲା, ଏମିତି ଗୋଟେ ରିଅଲାଇଜେସନ୍ ଆସିଲା। ସେ କ'ଣ କଲା? ଦୁଇଟା ବାଡ଼ିକୁ ଯୋଡ଼ିଦେଲା। ତା ପାଖରେ ଯେଉଁ ଷ୍ଟିକ୍ ଥିଲା, ଦୁଇଟା ଷ୍ଟିକ୍କୁ ଯୋଡ଼ିଦେଲା, ସୋ that କି ଷ୍ଟିକ୍ଟା ଲମ୍ବା ହେଇଯିବ। ଓକେ, ତା ମାନେ ମାଇଣ୍ଡକୁ ସଡନଲି ଆଇଡ଼ିଆଟା ଆସିଲା। ତାପରେ ଏ ଷ୍ଟିକ୍ଟାକୁ ସେ ଧରିକି ଯେତେବେଳେ ବାନାନା ପାଖକୁ ଲମ୍ବେଇଲା, ଦେଖିଲା କି ବାନାନା ପାଖରେ ତା ବାଡ଼ିଟା ବା ତା ଷ୍ଟିକ୍ଟା ପହଞ୍ଚି ଯାଉଛି। ଓକେ, ଏଇ ଯେଉଁ ସଡନ୍ ରିଅଲାଇଜେସନ୍, ଏଇ ଯେଉଁ ସଡନ୍ ଅଣ୍ଡରଷ୍ଟାଣ୍ଡିଂକୁ ସେ ଗୋଟେ କୋହଲର କ'ଣ କଲେ? ଗୋଟେ କନସେପ୍ଟ ଦେଲେ, ଇନସାଇଟ୍ କହିଲେ। ଏଇଟା ହେଉଛି ଇନସାଇଟ୍। ଓକେ, ଆଉ ତାଙ୍କ ଲର୍ଣ୍ଣିଂ ଥିଓରିର ନାଁ ଦେଇଦେଲେ ଇନସାଇଟଫୁଲ୍ learning theory. Okay, I Hope କି ଏଇଟା ବୁଝା ପଡ଼ିଥିବ। 87ର କରେକ୍ଟ ଆନ୍ସର ହେଇଯିବ ବି। ତାପରେ ଯିବା 88କୁ। Which one is higher order cognitive skills? ୟାଙ୍କ ଭିତରୁ higher order cognitive skills, remembering, understanding, applying, evaluating, କୋଉଟା ହେବ? ଡେଫିନେଟଲି ଇଭାଲୁଏଟିଂଟା ହେଇଯିବ। ଏଗୁଡ଼ା ହେବନି। ଏଇଟା ବ୍ଲୁମ୍ସ ଟ୍ୟାକ୍ସୋନମିର ପାର୍ଟ, ମନେ ଅଛି ନା ନାହିଁ? ପ୍ରଥମେ କ'ଣ ଥିଲା? ପ୍ରଥମେ ଥିଲା ରିମେମ୍ବର। ରିମେମ୍ବର ପରେ କ'ଣ ଆସିବ? ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡ ପରେ କ'ଣ ଆସିବ? ଆପ୍ଲାଏ ଅର୍ ଆପ୍ଲିକେସନ୍। ଆପ୍ଲାଏ ପରେ କ'ଣ ଆସିବ? ଆପ୍ଲାଏ ପରେ ଆସିବ ଆନାଲାଇଜ୍। ଆନାଲାଇଜ୍ ପରେ କ'ଣ ଆସିବ? ସିନ୍ଥେସାଇଜ୍। ସିନ୍ଥେସାଇଜ୍ ପରେ କ'ଣ ଆସିବ? Evaluating, evaluation or evaluating. Okay, ଆଉ ଏଇଟା ଥିଲା ସବୁଠୁ ହାୟର, ଆଉ ଏଇଟା ଥିଲା ସବୁଠୁ ଲୋୟର। ଓକେ, ଏଇଟା ମୁଁ ବ୍ଲୁମ୍ସ ଟ୍ୟାକ୍ସୋନମି କଥା କହୁଛି। ଆଉ ରିଭାଇଜଡ ଟ୍ୟାକ୍ସୋନମି, ବ୍ଲୁମ୍ସ ରିଭାଇଜ ଟ୍ୟାକ୍ସୋନମି କଥା ଯଦି ପଚରା ହେବ, ବ୍ଲୁମ୍ସ ରିଭାଇଜ ଟ୍ୟାକ୍ସୋନମିରେ ଇଏ ଫାର୍ଷ୍ଟଟା ସେମ୍ ଅଛି, ସେକେଣ୍ଡ ସେମ୍ ଅଛି, ଥର୍ଡ ସେମ୍ ଅଛି, ଫୋର୍ଥ ବି ସେମ୍ ଅଛି। ଓକେ, ଫିଫ୍ଥ ଏଇ ସିନ୍ଥେସାଇଜ୍ ଜାଗାରେ ଏଇଟା ହେଇଯିବ ଇଭାଲୁଏଟିଂ ବା ଇଭାଲୁଏସନ୍, ଆଉ ସିକ୍ସଥ ହେଇଯିବ କ୍ରିଏଟିଂ। ଓକେ, ରିଭାଇଜ୍ଡରେ ଏଇଟା ହେଉଛି ରିଭାଇଜ୍ଡ ଟେକ୍ସୋନମି। ଆଉ ଯଦି ନର୍ମାଲି ବ୍ଲୁମ୍ସ ଟେକ୍ସୋନମି ପଚାରେ, ତାହେଲେ ଏଇଟା। ଓକେ, ତାହେଲେ ହାୟର ଅର୍ଡ଼ରଟା କ'ଣ ହେଇଯିବ? ଇଭାଲୁଏସନ୍ ଏଠି ହେଇଯିବ ନର୍ମାଲ ବ୍ଲୁମ୍ସ ଟେକ୍ସୋନମିରେ। ଓକେ, ତ ଏଠି କରେକ୍ଟ ଅପସନ୍ ଡି ହେଇଯିବ। ତାପରେ 89, the best way to deal with individual differences in the classroom. କ୍ଲାସରୁମ୍ରେ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି, ତାକୁ ଡିଲ୍ କରିବାର ବେଷ୍ଟ we କ'ଣ? ଇଗ୍ନୋର ଦେମ୍ ନା ତାଙ୍କୁ, ମାନେ ଯେଉଁମାନଙ୍କର କିଛି ଡିଫରେନ୍ସ ରହୁଛି ତାଙ୍କୁ ଆମେ ଇଗ୍ନୋର କରିଦେବା, ହବ? ହବନି। ସେଥିରେ କ'ଣ ପ୍ରୋବ୍ଲେମ୍ ହେବ? ସେଥିରେ ଆମେ କ'ଣ କରୁଛନ୍ତି ନା ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋବ୍ଲେମ୍ ରହୁଛି ତାଙ୍କୁ ଆମେ ଏକ୍ସକ୍ଲୁଡ଼ କରୁଛନ୍ତି, ଯେଉଁଟାକି ଏଜୁକେସନର ଅବଜେକ୍ଟିଭର କମ୍ପ୍ଲିଟଲି ଅଗେନଷ୍ଟରେ ଯାଉଛି। ଏଜୁକେସନର ଯେଉଁ ପଲିସି ଅଛି, ସେଇଟା କେବେ ବି କହେନି କି ଯେଉଁ ପିଲା ପଢ଼ିପାରୁନି ତାକୁ ଆମେ ଇଗ୍ନୋର କରିବା। Okay, use in uniform teaching method. Uniform କହିଲେ ସେମ୍। ସେ କହୁଛି କି ପୁରା କ୍ଲାସରୁମ୍ ପାଇଁ ଯେତେ ଜଣ ଅଛନ୍ତି, ଚାହେ ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଉ ନଥାଉ, ଯାହା ବି ଥାଉ, ଆମେ ୟୁନିଫର୍ମ ଟେକ୍ନିକ୍ ୟୁଜ୍ କରିବା, ମାନେ ଗୋଟିଏ ୱେରେ ଆମେ ପଢ଼େଇଦେବା, ତେଣିକି ସେମାନେ ବୁଝିଲେ ବୁଝନ୍ତୁ, ନ ବୁଝିଲେ ନାହିଁ। ଏଇଟା ବି ହେବନି। ଗୋଟିଏ ୱେରେ ପଢ଼ିଲେ ଯେଉଁମାନେ ଟିକେ କମଜୋର ଅଛନ୍ତି ପଢ଼ାରେ, ସେମାନେ ବୁଝିପାରିବେନି ଡେଫିନେଟଲି। ପ୍ରୋଭାଇଡ଼ ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ସ, ହଁ, ଏଇଟା କରେକ୍ଟ ଅପସନ୍ ହେଇଯିବ। ଦେଖନ୍ତୁ, ଯେହେତୁ କ୍ଲାସରୁମ୍ରେ ଯେଉଁ ଲର୍ଣ୍ଣିଂ ପେସ୍ ଆଉ ମାନେ ଶିଖିବାର ଯେଉଁ କ୍ୟାପାବିଲିଟି ଅଛି ସମସ୍ତଙ୍କର ଯେହେତୁ ଡିଫରେଣ୍ଟ ରହୁଛି, ତେଣୁ ଆମେ ସବୁବେଳେ ଟ୍ରାଏ କରିବା କି ଆମେ ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ବା ଡିଫରେନ୍ସିଏଟେଡ୍ ମେଥଡୋଲୋଜି, ପେଡାଗୋଜି ୱେରେ ଆମେ ଟିଚ୍ କରିବା। ଯେଉଁମାନେ ଡାଇରେକ୍ଟଲି ବୁଝିପାରୁଛନ୍ତି ତାଙ୍କୁ ଆମେ କମ୍ ପରିଶ୍ରମରେ ବୁଝେଇ ପାରିବା ଡେଫିନେଟଲି, ଆଉ ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ଆମେ କିଛି ମାନେ ସେମିତି ମାନେ ପେଡାଗୋଜି ଆମେ ବ୍ୟବହାର କରିବା ବା ସେମିତି ଟିଚିଂ ଲର୍ଣ୍ଣିଂ ଏଡ୍ ବ୍ୟବହାର କରିବା ବା ତାଙ୍କୁ ଗୋଟେ ଏକ୍ସଟ୍ରା ଫୋକସ୍ ଦେବା, ସୋ that କି ସେ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସଟା ଯେଉଁଟା ସେଟା ଫିଲ୍ ହେଇପାରିବ। ଓକେ, ତ ଏଇଠି ଅପସନ୍ ସିଟା ଏଇଟା କରେକ୍ଟ ଅପସନ୍ ହେଇଯିବ। 90କୁ ଯିବା। Which of the following is an example of formative evaluation? କୋଉଟା ଫର୍ମେଟିଭ୍ ଇଭାଲୁଏସନ୍ର ପାର୍ଟ ହେଇଯିବ? ବୋର୍ଡ ଏକ୍ଜାମିନେସନ୍ ଜମା ହେବନି, ଏଇଟା ସମେଟିଭ୍ର ହେଇଯିବ। ଫର୍ମେଟିଭ୍ ଇଭାଲୁଏସନ୍ କ'ଣ? ଯେଉଁଟାକି ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ହେବ। ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆମେ ଇଭାଲୁଏସନ୍ କରିବା ଡ୍ୟୁରିଂ। ଓକେ, ଆଉ ଯଦି end of teaching learning process ଆମେ କରୁଛନ୍ତି, ତାହେଲେ ସେଇଟା ସମେଟିଭ୍ ହେଇଯିବ। ତାହେଲେ ବୋର୍ଡ ଏକ୍ଜାମିନେସନ୍ଟା ଏଟା ସମେଟିଭ୍ ଆସେସମେଣ୍ଟ ହେଇଯିବ। ଆନୁଆଲ୍ ଏକ୍ଜାମିନେସନ୍ ବି ହେବନି, ଏଇଟା ବି ସମେଟିଭ୍ ଆସେସମେଣ୍ଟ ହେଇଯିବ। ତାପରେ ୱିକଲି କୁଇଜ୍, ହଁ, ଏଇଟା ହେଇଯିବ, ୱିକଲି କୁଇଜ୍ ହେଇଯିବ ଆମର କ'ଣ ଫର୍ମେଟିଭ୍ ଆସେସମେଣ୍ଟର ପାର୍ଟ ହେଇଯିବ। ଆଉ ଫାଇନାଲ୍ ଏକ୍ଜାମିନେସନ୍ ବି ହେବନି, ଏଇଟା ବି ସମେଟିଭ୍ ଆସେସମେଣ୍ଟର ପାର୍ଟ ହେଇଯିବ। ଓକେ, ତ 90 ହେବନି, ସରି, 90ଟା ବୁଝା ପଡ଼ିଲା। 91କୁ ଆମେ ଯିବା। Intelligence refers to the ability of. Intelligence କହିଲେ ଆମେ କ'ଣ ବୁଝିବା? ମେମୋରାଇଜ୍ ଫ୍ୟାକ୍ଟସ୍ ଓନ୍ଲି, ଜମା ନୁହଁ। ଖାଲି ଫ୍ୟାକ୍ଟସ୍ ଘୋଷିଦେଲେ, ମନେ ରଖିଦେଲେ ହେଇଯିବ? ହେବନି। Adjust effectively to new situations. Different situation ଅନୁସାରେ ନିଜକୁ ଆଡାପ୍ଟ କରିବା, ନିଜକୁ ଆଡ଼ଜଷ୍ଟ କରିବାକୁ କହନ୍ତି ରିଅଲ୍ ଇଣ୍ଟେଲିଜେନ୍ସ। ଓକେ, ତ ବି ବିଟ୍ ହେଇଯିବ correct option. Score high marks only, ଏଇଟା ବି ହେବନି। ଓକେ, ଆଉ ସ୍ପିକ୍ ଫ୍ଲୁଏଣ୍ଟଲି, ଖାଲି ମାନେ ଯଦି ଫ୍ଲୁଏନ୍ସି ଅଛି, କମ୍ୟୁନିକେସନ୍ ସ୍କିଲ୍ ଭଲ ଅଛି, ତାକୁ ଇଣ୍ଟେଲିଜେଣ୍ଟ କହିବା? ଜମା ନୁହଁ। ଓକେ, ତ ଅପସନ୍ ବି ଏଠି କରେକ୍ଟ ଅପସନ୍ ହେଇଯିବ। 92କୁ ଯିବା। Which of the following teaching aids appeal both sight and hearing? Sight କହିଲେ ଦେଖିବା, ଭିଜୁଆଲ ଏକ୍ସପିରିଏନ୍ସ, ହିୟରିଂ କହିଲେ ଶୁଣିବା, ମାନେ କ'ଣ ଲିସନିଂ ଏକ୍ସପିରିଏନ୍ସ। ଏ ଦୁଇଟା ରହିବା ଦରକାର। ଚାର୍ଟ ତ ହେବନି, ଚାର୍ଟରେ ଆମେ ଖାଲି ସାଇଟ୍ କରନ୍ତି। ବ୍ଲାକବୋର୍ଡ଼ ବି ହେବନି, ସାଇଟ୍ କରନ୍ତି। ରେଡ଼ିଓରେ ଓନ୍ଲି ହିୟରିଂ, ସେଟା ବି ହେବନି। ଭିଡ଼ିଓ ରିପ୍ରେଜେଣ୍ଟେସନ୍, ଏଇଟା କରେକ୍ଟ ଅପସନ୍ ହେଇଯିବ, କାରଣ ଏଇଥିରେ ଆମେ ବୋଥ୍ କ'ଣ କରନ୍ତି ନା ସାଇଟ୍ ବି ରହେ, ଦେଖିବା ବି ରହେ ଆଉ ଶୁଣିବା ବି ରହେ। ଓକେ, ତାପରେ ଯିବା 93କୁ। Which of the following is not a characteristics of motivation? ମୋଟିଭେସନର କେଉଁଟା କ୍ୟାରେକ୍ଟରିଷ୍ଟିକ୍ସ ନୁହଁ? ଦେଇଛି ଡାଇରେକ୍ଟସ୍ ବିହେଭିୟର ଟୁୱାର୍ଡସ୍ ଗୋଲ୍। ଯଦି ଆପଣଙ୍କର ଜୀବନରେ କିଛି ଲକ୍ଷ୍ୟ ଅଛି ଆଉ ତା ଆଡ଼କୁ ତାକୁ ଆଚିଭ୍ କରିବା ପାଇଁ ଆପଣଙ୍କର ବିହେଭିୟର ଗୁଡ଼ାକ ସେଇ ଡାଇରେକ୍ସନରେ ଯାଉଛି, ତାହେଲେ ଏଇଟା ଗୋଟେ ଡେଫିନେଟଲି ମୋଟିଭେସନର ପାର୍ଟ ହେଇଯିବ। ବଟ୍ ଏଠି ତ କୋଶ୍ଚିନ୍ ପଚାରିଛି କି ନଟ୍। ତାପରେ ଦେଖିବା ଏନର୍ଗାଇଜ୍ ବିହେଭିୟର, ମାନେ ନିଜକୁ ମୋଟିଭେଟ୍ ଫିଲ୍ କରିବା, ନିଜକୁ ଏନର୍ଜେଟିକ୍ ଫିଲ୍ କରିବା ଆଉ ସେଇ ୱେରେ କାମ କରିବା, ଏଇଟା ବି ଗୋଟେ ମୋଟିଭେସନର ପାର୍ଟ ହେଇଯିବ। ଡିକ୍ରିଜ୍ ଲର୍ଣ୍ଣିଂ ଇଣ୍ଟରେଷ୍ଟ, ଆଚ୍ଛା, ଏଇଟା ଆମର କରେକ୍ଟ ଅପସନ୍ ହେଇଯିବ। ନଟ୍ ପଚାରିଥିଲା ଏଇଠି କ'ଣ? ଲର୍ଣ୍ଣିଂ ଇଣ୍ଟରେଷ୍ଟ, ଯେଉଁ ଶିଖିବାର ଯଦି ଇଚ୍ଛା କମି କମି ଯାଏ, ତାହେଲେ ଏଇଟା ମୋଟିଭେସନର ଏଗେନଷ୍ଟରେ ଯାଉଛି। ଓକେ, ଏଇଟା କରେକ୍ଟ ଅପସନ୍ ହେଇଯିବ। ଆଉ ସଷ୍ଟେନ୍ ଏଫର୍ଟ, ସଷ୍ଟେନ୍ ଏଫର୍ଟ ମାନେ ଲକ୍ଷ୍ୟକୁ ପାଇବା ପାଇଁ ଯଦି କଣ୍ଟିନ୍ୟୁ ବେସିସ୍ରେ, ଡେଲି ବେସିସ୍ରେ ଆପଣ ସେମ୍ ଏଫର୍ଟ ମାନେ ପକାଉଛନ୍ତି, ତାହେଲେ ଏଇଟା ସଷ୍ଟେନ୍ଡ ଏଫର୍ଟ, ଏଇଟା ବି ଗୋଟେ ମୋଟିଭେସନର ପାର୍ଟ ହେଇଯିବ। ଓକେ, ତ 93ଟା ବୁଝା ପଡ଼ିଲା। 94କୁ ଯିବା। A teacher asks students to identify causes and effects of an event.
This develops. ଯଦି ଗୋଟିଏ ଟିଚର ହିସାବରେ ଆପଣ ଷ୍ଟୁଡେଣ୍ଟକୁ କହିଲେ କି ଯାହା ବି ହେଉଛି ତାର କଜ୍ ଆଉ ଇଫେକ୍ଟ ଜାଣ, କାହିଁକି ହେଉଛି ଆଉ ହେବା ଫଳରେ ତାର ରେଜଲ୍ଟଟା କ'ଣ ହେଉଛି, ଏଇଟା ଯଦି ଜାଣିବାକୁ କୁହାଯାଏ, ତାହେଲେ ଏଇଟା କାହାର ପାର୍ଟ ହେଇଯିବ? ଜେନେରାଲି ଏଇଟା ଗୋଟେ ଆନାଲିଟିକାଲ ଲର୍ଣ୍ଣିଂର ବା ଆନାଲିଟିକାଲ ଥିଙ୍କିଂର ପାର୍ଟ ହେଇଯିବ। ଆନାଲିଟିକାଲ କହିଲେ ଆନାଲିସିସ୍। ଓକେ, ଆନାଲିସିସ୍। ଆନାଲିସିସ୍ରେ ଆମେ ବୋଥ୍ ରିଜନିଂ କରନ୍ତି, ମାନେ କାହିଁକି ହେଉଛି ଆଉ ତା ଇଫେକ୍ଟଟା ବି ବୁଝନ୍ତି, ସେ ରିଜନିଂ ହେବା ଫଳରେ କ'ଣ ହେଉଛି, ଯେଉଁଟାକୁ ଆମେ କହନ୍ତି SWOT analysis. Okay, strength, weakness, opportunity ଆଉ ଥ୍ରେଟ୍। ଓକେ, ଯଦି ଏମିତି କରିକି ଆପଣ କୌଣସି ଜିନିଷକୁ ଦେଖୁଛନ୍ତି, ତାହେଲେ ଏଇଟା ଆନାଲିଟିକାଲ ଥିଙ୍କିଂର ପାର୍ଟ ହେଇଯିବ। ମେମୋରାଇଜେସନ୍ ହେବନି। ମେମୋରାଇଜେସନ୍ ମାନେ ଖାଲି ମନେ ରଖିବା। ମେକାନିକାଲ ଲର୍ଣ୍ଣିଂ ହେବନି ଆଉ ଡ୍ରିଲ୍ ପ୍ରାକ୍ଟିସ୍ ବି ହେବ ନାହିଁ। ଓକେ, 94 ହେଇଗଲା। 95କୁ ଯିବା। Which of the following is the most suitable tool for accessing practical skills in science? ସାଇନ୍ସରେ ପ୍ରାକ୍ଟିକାଲ ସ୍କିଲ୍କୁ ଆକ୍ସେସ୍ କରିବା ପାଇଁ ୟାଙ୍କ ଭିତରୁ କେଉଁ ଅପସନ୍ଟା ଠିକ୍ ହେବ? MCQ test ଜମା ନୁହଁ, ଏଇଟା ପ୍ରାକ୍ଟିକାଲ ଜମା ନୁହଁ, ଏଇଟା ଅବଜେକ୍ଟିଭ ହେଇଯାଉଛି। ଏସେ ଟେଷ୍ଟ ବି ଜମା ନୁହଁ। ପ୍ରାକ୍ଟିକାଲ ଏକ୍ଜାମିନେସନ୍, ୟେସ୍, ଏଇଟା କରେକ୍ଟ ଅପସନ୍ ହେଇଯିବ। ଓରାଲ ଟେଷ୍ଟ ନା, ଏଇଟା ହେବନି। ଏଇଟା ତ ଇଜି କ୍ୱେଶ୍ଚିନ୍ ଥିଲା। The National Education Policy, NEP, emphasizes rote learning. Rote learning ଉପରେ ଏମ୍ଫାସାଇଜ୍ କରୁଛି। ରୋଟ୍ ଲର୍ଣ୍ଣିଂ ମାନେ ବୁଝିପାରୁଛନ୍ତି ନା ନାହିଁ? ମାନେ ଘୋଷିକି ମନେ ରଖିବା ନା। Holistic and competency based learning, definitely ଏଇଟା ହେଇଯିବ କରେକ୍ଟ ଆନ୍ସର। ଓକେ, ଆପଣ ପୁରା ମାନେ ହୋଲିଷ୍ଟିକାଲି ଷ୍ଟଡି କରୁଛନ୍ତି, ତା ସାଙ୍ଗରେ କମ୍ପିଟେନ୍ସି ବେସ୍ଡ ଲର୍ଣ୍ଣିଂ କରୁଛନ୍ତି। ଓକେ, ଆଉ କ'ଣ? Examination centered learning. Examination centered learning ଏଇଟା ବି ହେବ ନାହିଁ। ଯଦି ଖାଲି ଏକ୍ଜାମ୍ ପର୍ସପେକ୍ଟିଭ ପାଇଁ ପଢ଼ୁଛନ୍ତି, ତାହେଲେ ଡେଫିନେଟଲି ଏଇଟା ଗୋଟେ କ୍ରିଏଟିଭ୍ ବା ଇନୋଭେଟିଭ୍ ଲର୍ଣ୍ଣିଂର ପାର୍ଟ ହେଇ ନପାରେ। ଓକେ, ଆଉ ଟିଚର ସେଣ୍ଟର୍ଡ ଲର୍ଣ୍ଣିଂ, ଯଦି ଆପଣ ଟିଚର ସେଣ୍ଟର୍ଡ ଲର୍ଣ୍ଣିଂ ହେଉଛି, ଖାଲି ଟିଚର ପଢ଼ାଉଛନ୍ତି, ଟିଚର ତାଙ୍କ ଅନୁସାରେ ପଢ଼ାଉଛନ୍ତି, ତାହେଲେ ଏଇଟା ହେବନି। The best learning should be student centric. It should be student centric. ଏଇଟା ଷ୍ଟୁଡେଣ୍ଟର ପର୍ସପେକ୍ଟିଭରେ ହେବା ଦରକାର। ଷ୍ଟୁଡେଣ୍ଟ ପାଇଁ ଯେଉଁଟା ଠିକ୍ ସେଇଟା ହେବା ଦରକାର। ଷ୍ଟୁଡେଣ୍ଟର ଯେଉଁଥିରେ ଇମ୍ପ୍ରୁଭମେଣ୍ଟ ହେବ ସେଇଟା ହେବା ଦରକାର। ତେଣୁ ଟୋଟାଲ NEP ଯେଉଁଟା ରହୁଛି, NEPର ହୋଲ୍ ମୋଟୋ ହେଉଛି ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍। ଓକେ, ତାପରେ ଆମେ ଯିବା 97କୁ। Which of the following is an example of intrinsic motivation? Intrinsic କହିଲେ ଇଣ୍ଟରନାଲ, ଯେଉଁଟା ୱିଦିନ୍ ଆସୁଛି। ଓକେ, ଷ୍ଟଡିଂ ଫର୍ ପ୍ରାଇଜ୍, ଏଇଟା ଏକ୍ସଟର୍ନାଲ ମୋଟିଭେସନର ପାର୍ଟ ହେଇଯିବ। ଷ୍ଟଡିଂ ଟୁ ଆଭଏଡ୍ ପନିଶମେଣ୍ଟ, ଏଇଟା ବି। ଷ୍ଟଡିଂ ଆଉଟ୍ ଅଫ୍ କ୍ୟୁରିଓସିଟି, ମାନେ ଜାଣିବାର ଇଚ୍ଛା ନେଇକି ପଢ଼ିବା, ଏଇଟା ହେଇଯିବ ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ ପାର୍ଟ ଏଇଟା, କାରଣ ନିଜ ଇଚ୍ଛାରେ, ସେଲ୍ଫ ଇଣ୍ଟରେଷ୍ଟରେ ହେଉଛି ଯେହେତୁ, ତ ଏଇଟା ହେଇଯିବ ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନର part. Studying for marks only, ନା, ଏଇଟା ବି ହେବନି। ଓକେ, 97 ହେଇଗଲା। The major function of feedback in teaching learning method. ମୁଁ କହିଥିଲି, ଯେତେବେଳେ ବି ଫିଡ଼ବ୍ୟାକ୍ ସିଷ୍ଟମ୍ ଆସିବ, ଆପଣ ଗୋଟେ ଜିନିଷ ମନେ ରଖିଥିବେ, ଫିଡ଼ବ୍ୟାକ୍ କଥା ଯେତେବେଳେ ବି ଆସିବ, ଏଇଟା ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ ପାଇଁ କୁହାଯାଏ। କେମିତି ଆପଣ ବେଟର ପରଫର୍ମାନ୍ସ କରିବେ, କେଉଁଠି ପ୍ରୋବ୍ଲେମ୍ ରହୁଛି, କେମିତି ଆମେ ତାପରେ କାମ କରିବା, କେମିତି ସେଥିରେ ଇମ୍ପ୍ରୁଭମେଣ୍ଟ ଆଣିବା, ଏଇସବୁ ରିଗାର୍ଡ଼ିଂ ଡିସ୍କସନ୍ ହୁଏ ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ର କେବେ ବି ମତଲବ ନୁହଁ କି କମ୍ପେୟାର ଷ୍ଟୁଡେଣ୍ଟ, ମାନେ ଷ୍ଟୁଡେଣ୍ଟଙ୍କ ମାର୍କସକୁ କମ୍ପେୟାର କରିବା, ର୍ୟାଙ୍କ କମ୍ପେୟାର କରିବା କି ଆମେ ପନିଶମେଣ୍ଟ ଦେବା ମିଷ୍ଟେକ୍ସ ଗୁଡ଼ାକୁ, ନା। ଫିଡ଼ବ୍ୟାକ୍ର ସବୁବେଳେ ମତଲବ ହେଉଛି ଇମ୍ପ୍ରୁଭମେଣ୍ଟ। ଓକେ, ଆର ମାନେ ଫର୍ଦର ରେଜଲ୍ଟ ହେଉଛି ଇମ୍ପ୍ରୁଭମେଣ୍ଟ। ଓକେ, ତେଣୁ improve performance will be the correct answer. Which of the following is a child center approach? ୟାଙ୍କ ଭିତରୁ କୋଉଟା ଚାଇଲ୍ଡ ସେଣ୍ଟର ଆପ୍ରୋଚ୍? ମାନେ ଚାଇଲ୍ଡ ସେଣ୍ଟର କହିଲେ ଏଇଟା ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ପଏଣ୍ଟ ଅଫ୍ ଭ୍ୟୁରୁ କୋଉଟା ଠିକ୍ ହେବ? ଲେକ୍ଚର ମେଥଡ଼ ହେବ? ଲେକ୍ଚର ମେଥଡ଼ ଜମା ହେବନି, ଏଇଟା ଟିଚର ସେଣ୍ଟ୍ରିକ୍ ମେଥଡ଼, କାହିଁକିନା ଟିଚର ପଢ଼ଉଥିବ ଲାର୍ଜ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସକୁ। Discussion method. Discussion method will be the correct answer. କାହିଁକି? କାରଣ ଡିସ୍କସନ୍ ମେଥଡ଼ରେ ଷ୍ଟୁଡେଣ୍ଟର ନିଜର ପାର୍ଟିସିପେସନ୍ ରହିବ, ଇନଭଲଭମେଣ୍ଟ ରହିବ। ତେଣୁ ଡିସ୍କସନ୍ ମେଥଡ଼ ଗୋଟେ ଚାଇଲ୍ଡ ସେଣ୍ଟର ଆପ୍ରୋଚର ପାର୍ଟ ହେଇଯିବ। ଡିକ୍ଟେସନ୍ ମେଥଡ଼ ହେବନି ଆଉ ଡ୍ରିଲ୍ ମେଥଡ଼ ହେବନି। ଓକେ, ତାପରେ 100 ଯିବା। The ultimate goal of education. Education ultimate goal କ'ଣ? ଏଇଟା ଏ କ୍ୱେଶ୍ଚିନ୍ଟା ମୁଁ ଅଲରେଡ଼ି ଡିସ୍କସ୍ କରିଛି। ଡେଭଲପମେଣ୍ଟ ଅଫ୍ ହୋଲ୍ ପର୍ସନାଲିଟି ହେଉଛି ଏଜୁକେସନ୍ର ଗୋଲ୍। ଓକେ, ଏମ୍ପ୍ଲୟମେଣ୍ଟ ଓନ୍ଲି, ଖାଲି ଚାକିରି କରିବା ନୁହଁ, ଏକ୍ଜାମିନେସନରେ ସକ୍ସେସ୍ ପାଇବା ବି ନୁହଁ, ଆକ୍ୱିଜିସନ୍ ଅଫ୍ ଇନଫର୍ମେସନ୍, ବହୁତ ସାରା ଇନଫର୍ମେସନ୍, ନଲେଜ ମାନେ ଖାଲି ଇକଟ୍ଠା କରିବା ବି ନୁହଁ। ଓକେ, ହୋଲ୍ ପର୍ସନାଲିଟିର ଡେଭଲପମେଣ୍ଟ ହେଉଛି ଏଜୁକେସନ୍ର ମୋଟିଭ୍। ଓକେ, ସେଇଥିପାଇଁ ଗାନ୍ଧିଜୀ କ'ଣ କହିଥିଲେ? Education is all-round development of body, mind and spirit. Okay, ତେଣୁ ଇଏ ତିନିଟା ଜିନିଷର ଯେତେବେଳେ ଡେଭଲପମେଣ୍ଟ ହେବ, ସେତେବେଳେ ଯାଇକି ଆମେ କହିପାରିବା କି ଗୋଟେ ଲୋକ ପ୍ରକୃତରେ ଶିକ୍ଷିତ ହେଲା ବା ଏଜୁକେଟେଡ୍ ହେଲା। ଓକେ, ତ ଆଜି ଆମେ କ୍ଲାସ୍ଟିକୁ ଏଇଠି ରଖିବା। I Hope କି କ୍ୱେଶ୍ଚିନ୍ସ ଗୁଡ଼ାକ ସବୁ ବୁଝା ପଡ଼ିଥିବ। ପେଡାଗୋଜିର ମୁଁ ସିରିଜ୍ କଣ୍ଟିନ୍ୟୁ ଡେଫିନେଟଲି କରିବି। ଓକେ, ଇଏ ସିରିଜ୍ ଚାଲିବ ଯେପର୍ଯ୍ୟନ୍ତ ଜୁନିୟର ଟିଚର ଏକ୍ଜାମ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ସିରିଜ୍ କଣ୍ଟିନ୍ୟୁ ରହିବ। ଆ ପରେ ବି ଅପକମିଂ ଭିଡ଼ିଓଜ୍ ଆସିବ, MCQs ଗୁଡ଼ାକ, ଆଉ ସେଥିରେ କନସେପ୍ଟ ଗୁଡ଼ାକ ଡିସ୍କସନ୍ ରହିବ। ଯଦି ଏଇ ଭିଡ଼ିଓର PDF ଆପଣ ଚାହୁଁଛନ୍ତି, ତାହେଲେ ତଳେ ଅଛି ଟେଲିଗ୍ରାମ ଗ୍ରୁପ୍। ତ ଟେଲିଗ୍ରାମ ଗ୍ରୁପ୍ ଆପଣ ଜଏନ୍ କରନ୍ତୁ, ସେଇଠି ଆପଣଙ୍କୁ ଫ୍ରି PDF ମିଳିଯିବ, ଆପଣ ନେଇକି ତାକୁ ରିଭିଜନ୍ କରିପାରିବେ। ଓକେ, ଆଉ ବାକି ରହିଲା ସାଇନ୍ସର ତ ସିରିଜ୍ କଣ୍ଟିନ୍ୟୁ ଅଛି, ଆଉ ଅଦର ଯାହା ବି ଆପଣଙ୍କର ମ୍ୟାଥ୍ ରହିଲା, ମ୍ୟାଥ୍ ଆସିବ, ମ୍ୟାଥ୍ର ସିରିଜ୍ ମୁଁ ନେଇକି ଆସିବି ଡେଫିନେଟଲି, ମ୍ୟାଥ୍ର ବି ଭିଡ଼ିଓଜ୍ ଆସିବ। ଓକେ, ତ keep learning and keep following. Okay, thank you so much. Jay Jagannath.